ସେଟା ତ ଦୁର୍ଭାଗ୍ୟର କଥା। ରାଜନୈତିକ ଦଳମାନେ ଚୁପ୍ ପଡ଼ବାରଟା, ଯେନ୍ମାନେ ମୁଖର ରାଜନେତାମାନେ ଚୁପ୍ ପଡ଼ବାରଟା, ଏଇଟା ତ ସବୁଠୁ ଦୁର୍ଭାଗ୍ୟର ଘଟଣା। ସେଥିଲାଗି ବାଧ୍ୟ ହେଇକରି ମୁଁ ଆଜି ସାମ୍ନାକେ ଆସିକରି କଥା ଦାବି କରୁଛି। ଇ ଯେନ୍ IT ପଇସା ଜବତ କରୁଛେ, ଏଇଟା ଗୋଟେ ବଡ଼ ଅପରାଧର ର୍ୟାକେଟ୍ ଆଡ଼କେ ଫିଙ୍ଗର ପଏଣ୍ଟ କରୁଛେ। ଏବଂ ଏ ଭାଟିକେ ଯେନ୍ମାନେ ଦୀର୍ଘ ଦିନରୁ ରାଜନୈତିକ ଆଉ ଶାରୀରିକ ସଂରକ୍ଷଣ ଦଉଛନ୍, ସେଥିରେ ସେମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ଏବଂ ଏଇ ଯେଉଁ ପଇସା ଆସିଲା କେନ୍ ଜାଗାରୁ ଆସିଲା। ଭାଟିରେ ସାଧାରଣତଃ ଗରିବ ଲୋକ ମଦ ପିଇବା ଲାଗି ଯାଏସନ୍, ଯେନ୍ମାନେ କି 30 ଟଙ୍କା, 40 ଟଙ୍କା, 50 ଟଙ୍କା ନୋଟ୍ର ମଦ ପିଇସନ୍। ଏମାନେ 500 ଟଙ୍କାର ଏତେ ବିଡ଼ା ପଇସା କେନ୍ନୁ ଆସିଲା? ଏଇଟା କୌଣସି ରାଜନୈତିକ ନେତାଙ୍କର ଇଲିଗାଲ ମନି କିମ୍ବା ଭାଟିର ପଇସା କି ଅନ୍ୟ କୌଣସି ହିସାବରେ ପଇସା ଜମା କରାଯାଇଥିଲା। ଏତାର ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଲାଗି ସିବିଆଇ ଆଉ ସିବିଆଇ, ଇଡି କିମ୍ବା ଓଡ଼ିଶା ସରକାରର କ୍ରାଇମବ୍ରାଞ୍ଚର ଇକୋନୋମିକ୍ସ ୱିଙ୍ଗ ତାର ବାବଦରେ ତଦନ୍ତ କରବାର ଦରକାର ଏବଂ ବିହିତ ପଦକ୍ଷେପ ନିଆଯିବା ଦରକାର। କହୁଛନ୍ ସେମାନେ, ତାର ତଦନ୍ତ କଲେ ବହୁତ ସତ୍ୟତା ବାହାରବା। ଏତ୍କି ଏତ୍କି ଟଙ୍କା ଗୋଟେ ମଦ ଭାଟିରେ ରହିବାଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ସବୁଥିର ଦୁର୍ଭାଗ୍ୟର ଘଟଣା ହେଲା ଯେ ବଲାଙ୍ଗୀର ଜିଲ୍ଲା ଗଲା 10 ବର୍ଷ ହେଲା କୌଣସି ବି ଭଲ୍ କାମ ଲାଗି ପ୍ରଶଂସିତ ନାଇଁ ହେବାର୍, ଖାଲି ଭୁଲ ଜିଲ୍ଲା ଲାଗି ନିନ୍ଦିତ ହଉଛେ, ଭୁଲ କାମ ଲାଗି ନିନ୍ଦିତ ହଉଛେ। ଯେନ୍ତାକି ବର୍ତ୍ତମାନ ଆପଣଙ୍କ କଫ୍ ସିରପ୍ ସ୍କାମ୍ ବଲାଙ୍ଗୀରରେ ହେଇଛେ, ଆପଣ ଫେକ୍ ସାର୍ଟିଫିକେଟ୍ ସ୍କାମ୍ ହେଇଛେ ବଲାଙ୍ଗୀରରେ, ଜମି ଘୋଟାଲା ହେଇଛେ, ଅନ୍ୟାନ୍ୟ ଅନେକ ଗୁଡ଼ା ଘୋଟାଲା କେବଳ ହଉଛେ ଏବଂ ସେ ସବୁକେ ରାଜନୈତିକ ସଂରକ୍ଷଣ ଦିଆଯାଉଛି। ତେଣୁ ଯେନ୍ମାନେ ରାଜନୈତିକ ସଂରକ୍ଷଣ ଦଉଛନ୍, ଇତାର କେକ୍ର ସେୟାର ଯେନ୍ମାନେ ପାଉଛନ୍, ସେ ବାବଦରେ ତଦନ୍ତ ହେବାର ଦରକାର ଏବଂ ପଦକ୍ଷେପ ନିଆଯିବାର ଦରକାର। ନାଇଁ, ନୀରଜ ସାହୁ ଦୀର୍ଘ ଦିନରୁ ମଦ ବ୍ୟବସାୟ କରୁଛନ୍, ରାଜନୈତିକ ସଂରକ୍ଷଣରେ ହିଁ କରୁଛନ୍। ସେ ପଲିଟିକାଲ ଲୋକ, ତେଣୁ ତାଙ୍କର ଇନଭଲଭମେଣ୍ଟ ତ ନିଶ୍ଚିତ ରୂପେ ଅଛି। କିନ୍ତୁ ବଲାଙ୍ଗୀର ଭାଟିକେ ଯେନ୍ମାନେ ରାଜନୈତିକ ଆଉ ଶାରୀରିକ ସଂରକ୍ଷଣ ଦଉଛନ୍, ତାଙ୍କର କାଣା ଭୂମିକା ଅଛି, ସେ ବାବଦରେ ତଦନ୍ତ ହେବାର ଦରକାର। ମୁଇଁ ଦାବି କରୁଛେଁ ସିବିଆଇ ଆଉ ଇଡି ଏଟାକେ ତଦନ୍ତକେ ହାତକେ ନଉ, ରାଜ୍ୟ ସରକାର ମଧ୍ୟ ତତ୍ପର ହଉ, କ୍ରାଇମବ୍ରାଞ୍ଚକେ ମଧ୍ୟ ଏଥିରେ ଇନଭେଷ୍ଟିଗେସନ କଲେ ଦଉ ଏବଂ କେନ୍ କେନ୍ ଆଙ୍ଗେଲରୁ ଏଇଟା ଅନୁସନ୍ଧାନ ହେବ ତାର ବାବଦରେ ସେମାନେ ଗ୍ରାଫ ତିଆରି କରି ଅନୁସନ୍ଧାନ କରୁନ୍ ଏବଂ ଏଇ ଯେନ୍ ଭାଟି ସାଙ୍ଗେ ସଂରକ୍ଷଣ ଦେବାରେ ଯେନ୍ ଲିଙ୍କ, ତାଙ୍କର ବିରୁଦ୍ଧରେ ପଦକ୍ଷେପ ଗ୍ରହଣ। ଭାଟିକେ ରାଜନୈତିକ ସଂରକ୍ଷଣ ଦିଆ, ବିନା ରାଜନୈତିକ ସଂରକ୍ଷଣରେ ଏଡ଼େ ଏଡ଼େ ବଡ଼ ଘୋଟାଲା କେବେ ନାଇଁ ହେଇପାରେ, ଏତେ ଏତେ ସ୍କାମ୍ ନାଇଁ ହେଇପାରେ, ଏତେ ଏତେ ଟଙ୍କା ମହଜୁଦ ହେଇ ନାଇପାରେ। ସେ ରାଜନୈତିକ ସଂରକ୍ଷଣଟା କିଏ ଦେଇଛେ, କିଏ ଦଉଛେ, କିଏ ଦଉଥିଲା, ତାର ବାବଦରେ ଚର୍ଚ୍ଚା ହେବାର ଦରକାର। ରାଜନୈତିକ ସଂରକ୍ଷଣ ଏବଂ ଶାରୀରିକ ସଂରକ୍ଷଣ କେନ୍ମାନେ ଦଉଥିଲେ, ସେ ବାବଦରେ ଚର୍ଚ୍ଚା ହେବା ଦରକାର, ତଦନ୍ତ ହେବାର ଦରକାର, ପଦକ୍ଷେପ ନିଆଯିବା ଦରକାର।